ନବରଙ୍ଗପୁର ଜିଲ୍ଲା ଉମରକୋଟରେ ସଞ୍ଜୀବ ସୁବୁଦ୍ଧି ନାମକ ଜଣେ ବ୍ୟବସାୟୀ ଝରିଗାଁ ରୋଡ ସ୍ଥିତ ନିଜ ଘରକୁ ଫେରୁଥିବା ବେଳେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକରେ ଆସି ଗୁଳି ମାଡ଼ କରି ଫେରାର ହୋଇଯାଇଛନ୍ତି। ସଞ୍ଜୀବଙ୍କ ଅଣ୍ଟାରେ ଗୋଟିଏ ଗୁଳି ବାଜିଥିବା ଜଣାପଡ଼ିଛି। ସଞ୍ଜୀବଙ୍କୁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ନବରଙ୍ଗପୁର ମୁଖ୍ୟ ଡାକ୍ତରଖାନା ଓ ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁଳି ମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବ୍ୟବସାୟିକ ଶତ୍ରୁତା ଯୋଗୁଁ ହତ୍ୟାର ପ୍ରୟାସ କରିଛନ୍ତି ବୋଲି ପ୍ରକାଶ କରିଛନ୍ତି। ଉମରକୋଟ ପୋଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତ ଭାବେ ପୋଲିସ ସେହି ଅଞ୍ଚଳରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜକୁ ସଂଗ୍ରହ କରି ଯାଞ୍ଚ ଆରମ୍ଭ କରିଛନ୍ତି। ତେବେ ପରିବାର ଲୋକେ ଏହି ଘଟଣାକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି। ଗତ କିଛି ଦିନ ତଳେ ଘର ନିକଟକୁ ଆସି କିଛି ମୁଖା ପିନ୍ଧା ଅଜଣା ବ୍ୟକ୍ତିମାନେ ସଞ୍ଜୀବଙ୍କୁ ବିଭିନ୍ନ ପ୍ରଶ୍ନ ନେଇ ଆଲୋଚନା କରିଥିବା ପ୍ରକାଶ କରିବା ସହ ବ୍ୟବସାୟିକ ଶତ୍ରୁତା ଯୋଗୁଁ ହତ୍ୟାର ପ୍ରୟାସ କରୁଥିବା ସନ୍ଦେହ କରୁଛନ୍ତି। ଉମରକୋଟ ସହରରେ ପ୍ରଥମ ଥର ସକାଶେ ଏହି ପ୍ରକାର ଗୁଳି ଫୁଟି ଥିବା ଯୋଗୁଁ ଏହାର ସଠିକ ତଦନ୍ତ କରିବା ଆବଶ୍ୟକ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ଉକ୍ତ ଘଟଣା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଏହି ଅଞ୍ଚଳର ସିସିଟିଭିର ଫୁଟେଜକୁ ପୋଲିସ ନେଇ ଯାଞ୍ଚ କରୁଛନ୍ତି। ଅପରାଧୀମାନେ ଗୁଳିକାଣ୍ଡ ଘଟାଇବା ପରେ ଝରିଗାଁ ରାସ୍ତାରେ ବାଇକ୍ ଯୋଗେ ପଳାଇ ଯାଇଥିବା ସୂଚନା ଅନୁଯାୟୀ ଯାଞ୍ଚ ଚଳାଇଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ପ୍ରଶାସନର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ନବରଙ୍ଗପୁରରୁ ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।